ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଅବସରରେ ଭବାନୀପାଟଣାର ବିଭିନ୍ନ ଅଞ୍ଚଳରେ କଂଗ୍ରେସ କର୍ମୀମାନେ ରାସ୍ତା ଅବରୋଧ କରିଥିଲେ। କେନ୍ଦ୍ର ସରକାର ଅହେତୁକ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି, କୃଷି ବିଲ୍ ପ୍ରତ୍ୟାହାର ପାଇଁ ତଥା ଧାନର ଅଭାବ ବିକ୍ରି, ମଣ୍ଡିମାନଙ୍କରେ ପଡ଼ି ରହିଥିବା ଧାନ ସଂଗ୍ରହରେ ସରକାରଙ୍କର ଅପାରଗତା ଇତ୍ୟାଦି ସମସ୍ୟାର ସମାଧାନ ପାଇଁ କଂଗ୍ରେସ କମିଟି ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରି ସରକାର ବିରୁଦ୍ଧରେ ସ୍ଲୋଗାନ ଦେବା ସହିତ ରାଜରାସ୍ତାକୁ ଅବରୋଧ କରିଥିଲେ। ଏହାର ପ୍ରଭାବରେ ଗାଡ଼ି ଚଳାଚଳ, ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ମଧ୍ୟ କେତେକାଂଶରେ ବନ୍ଦ ଥିବାର ଦେଖିବାକୁ ମିଳିଥିଲା।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭକ୍ତ ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ରାଜା ଦାସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ବାବା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ୟୁଥ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ଜିଲ୍ଲାର ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀମାନେ ବନ୍ଦ ପାଳନ ସମର୍ଥନରେ ରାସ୍ତା ଅବରୋଧ କରିବା ସହିତ ରାଜରାସ୍ତାକୁ ଓହ୍ଲାଇଥିଲେ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ। ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି, ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି, ପେଟ୍ରୋଲ ଡିଜେଲ ଦର ପ୍ରତ୍ୟାହାର ଆମର ଦାବି। ମୋଦି ଅମିତ ହାୟ ହାୟ, ମୋଦି ଅମିତ ହାୟ ହାୟ, ମୋଦି ଅମିତ ହାୟ ହାୟ। मोदी तेरा तानाशाही नहीं चलेगा, नहीं चलेगा, नहीं चलेगा। मोदी तेरा तानाशाही नहीं चलेगा, नहीं चलेगा, नहीं चलेगा। मोदी तेरा तानाशाही नहीं चलेगा, नहीं चलेगा, नहीं चलेगा।
ଆଜିର ଯେନ୍ ଦାବିପତ୍ର ଯେନ୍ ଦେଇଛନ୍ କଂଗ୍ରେସ ଦଳରୁ, କ'ଣ କହିବେ?
ଆଜି ଯେନ୍ ଆମର ଦାବି କରାଯାଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଅହେତୁକ ଯେନ୍ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଉଛେ, ତେଣୁକରି ଆମେ କଂଗ୍ରେସ ଦଳ ତରଫରୁ ଆମେ ଆଜି ବନ୍ଦ ପାଳନ କରୁଛୁ। ସାରା ଓଡ଼ିଶାରେ ଏ ପାଳନ ହେଉଛି। ଆଉ ଆମେ କଳାହାଣ୍ଡି ଜିଲ୍ଲା କମିଟି, କଂଗ୍ରେସ କମିଟି ତରଫରୁ ଆମେ କଲେଜ ଛକରେ ଆଜି ସବୁ ଦୀର୍ଘ 7 ଘଣ୍ଟା ସମୟରୁ 12 ଘଣ୍ଟା ପର୍ଯ୍ୟନ୍ତ ଆମେ ବନ୍ଦ ଡାକରା ଦେଇଛୁ। ଏଥିରେ ଆମର କଂଗ୍ରେସ ପରିବାରର ସମସ୍ତ ସଦସ୍ୟ ଆମେ ସମସ୍ତେ ଆସିକରି ଏଇ ଧାରଣାରେ ବସିଛୁ।
ଯେ ଆଜି ବନ୍ଦ ଡାକରା ଦେଇଛ, ତାର ଉପରେ କିଛି କାଣା କହିବେ?
ଦେଖୁନ୍ ଆଜ୍ଞା, ଦୀର୍ଘ ଏକ ବର୍ଷ ହେବା ଗତ ମାର୍ଚ୍ଚ ମାସରୁ ସାରା ଭାରତରେ କୋଭିଡ ଲାଗି ଲୋକେ ହଇରାଣ ହେଲା ବେଲକେ ଏବେ ଦିନା କେତେ ଦିନ ପରେ ଦୁକାନ ବଜାର ଟିକେ ଖୋଲିଛେ, ଲୋକଙ୍କ ମୁହଁରେ ଟିକେ ହସ ଆସିଲା ବେଲକେ ଇ ଡିଜେଲ ପେଟ୍ରୋଲ ଏମିତି କରି ଯେନ୍ ବଢ଼ି ଚାଲିଛେ, ଇତାର ଉପରେ ଆମେ ବହୁତ ଦୁଃଖିତ। ଆମେ ହେଥିଲାଗି କଂଗ୍ରେସ ପାର୍ଟି ଲୋକଙ୍କର ଲାଗି ଯେନ୍ ଡିଜେଲ ପେଟ୍ରୋଲ ଦର ମନିଚ୍ଛା ଯେନ୍ ନରେନ୍ଦ୍ର ମୋଦି ବିଜେପି ସରକାର ବଢ଼େଇ ଚାଲିଛନ୍, ତାର ଉପରେ ଆମେ ଦାବି କରି କରି ପେଟ୍ରୋଲ ଦର ଡିଜେଲ ଦର କମ୍ ହଉ, ଯେନ୍ତା ଆଗକେ ଆଉ ନେଇ ବଢ଼ୁ, ଯେତ୍କି ବଢ଼ଉଛନ୍ ବଢ଼ଉଛନ୍, ତାର ଉପରେ ଆଜ୍ଞା ଆମେ ଆଜି ଆମର ଷ୍ଟ୍ରାଇକ୍ ଥିଲା। ଆମେ ଦାବି କରୁଛୁ ବିଜେପି ସରକାରକେ ଏମିତି ମାସକେ 17 ଥର ଡିଜେଲ ପେଟ୍ରୋଲ ଦର ନାଇଁ ବଢ଼ନ୍। ଯଦି ଏମିତି ବଢ଼ଉଥିବେ ଆମେ ରୋଡ ରାସ୍ତାରେ ଏମିତି ଆଜ୍ଞା ଲଢ଼େଇ କରମୁ ତାଙ୍କ ବିରୋଧରେ।
ଧନ୍ୟବାଦ।
ଏହି ଅବସରରେ ଭବାନୀପାଟଣାରେ ଶ୍ରୀ ଭାରତ ବେମାଲ, ଶ୍ରୀ ଦେବୀ ସିନ୍ଦୁର, ସାହେବ ଖାନ ସାଜିଦ, ଶ୍ରୀମତୀ ସୁକାନ୍ତି ସରଫ, ଜଗେଶ୍ୱରୀ ପ୍ରମୁଖ ଶତାଧିକ କର୍ମୀ ମାନେ ବିଭିନ୍ନ ସ୍ଥାନରେ ରହି ସରକାର ବିରୋଧୀ ସ୍ଲୋଗାନ ସହ ରାସ୍ତା ଅବରୋଧ କରିଥିଲେ।
ପରିଚୟ ଟିକେ ଦେବେ କି?
ମୋର ନାଁ ହେଉଛି Mohammad Saheb, youth Congress state secretary.
ଆଜିର ଯେନ୍ ବନ୍ଦ ଡାକରା ଦେଇଛନ୍, ତାର ଉପରେ କ'ଣ ଭିତରେ କହିବେ?
ଦେଖୁନ୍, ପିସିସି ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ବନ୍ଦ ଡାକରା ଦିଆଯାଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ସବୁ ଚାଲିଛେ। ଆରୁ ଆଜି ଭବାନୀପାଟଣା ଟାଉନରେ ପ୍ରତି ଛକେ ଛକେ ଯୁବ କଂଗ୍ରେସର କର୍ମୀମାନେ, ଯୁବ କଂଗ୍ରେସର ନେତାମାନେ, ସିନିୟର କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ମିଶିକରି ରାଜରାସ୍ତାକେ ଓହ୍ଲେଇଛନ୍ ଆଉ ବହୁତ ଶାନ୍ତି ଶୃଙ୍ଖଳା ସାଙ୍ଗରେ ବନ୍ଦ ଚାଲିছে। କାରଣ ହେଉଛି ଯେତେବେଳେ ମୋଦି ସରକାର ଆସିବାର ବେଲକେ ସେ ଗୋଟେ ୱାଦା କରିଥିଲେ ପେଟ୍ରୋଲ ଡିଜେଲ ରେଟ୍ କମ୍ ହେବା, अच्छे दिन आएंगे ବୋଲିକରି, ଆଜି ସେଟା ପୁରା ବିଫଳ ହେଇଯାଇଛି। ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଲକେ, ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା ବେଲକେ ସେତେବେଳେ international market crude price oil ବହୁତ ହାଇ ଥିଲା ଆଉ ସେ ସମୟରେ ସବସିଡି ମାଧ୍ୟମରେ ବହୁତ କମ୍ ପ୍ରାଇସ୍ରେ ସରକାର ଲୋକକେ ଦେଇଥିଲା ଆଉ ଲୋକ ଆରାମସେ ଶାନ୍ତି ଶୃଙ୍ଖଳା ହିସାବରେ ଚାଲୁଥିଲା। ଆଜି ନିଜେ ଚିନ୍ତା କରନ୍, କରୋନା ସମୟରେ ଆର୍ଥିକ ସ୍ଥିତି ପରିସ୍ଥିତି ବହୁତ ଖରାପ।
ସେ ସମୟରେ କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ବି କମ୍, ଆଉ ତାପରେ ବି ପାଖାପାଖି 100 ଟଙ୍କା ପେଟ୍ରୋଲ ଡିଜେଲ ରେଟ୍ ପାଖାପାଖି ପହଞ୍ଚିଗଲା ନା। ଆପଣ ନିଜେ ଚିନ୍ତା କରନ୍ତୁ କେତେ କଷ୍ଟଦାୟକ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି କିଷାନ ପୁରା ସାରା ଦେଶ ଦେଖୁଛି କିଷାନ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ଅଭିଷେକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27।